ବର୍ତ୍ତମାନ ଯାହା ସୂଚନା ମିଳୁଛି, ଭାରତ ଜିତିଲା ଚମ୍ପିୟାନ ଟ୍ରଫି। ତେବେ ସୂଚନା ଅନୁସାରେ ଭାରତ ନ୍ୟୁଜିଲାଣ୍ଡ ଚମ୍ପିୟାନ ଟ୍ରଫି ଫାଇନାଲରେ ବାଜି ମାରି ନେଇଛି ଭାରତ। ନ୍ୟୁଜିଲାଣ୍ଡକୁ 4 ୱିକେଟରେ ମାତ୍ ଦେଇ ଭାରତ 12 ବର୍ଷ ପରେ ଚମ୍ପିୟାନ ଟ୍ରଫିକୁ ନିଜ ନାଁରେ କରିଛି। ଭାରତ ପକ୍ଷରୁ ରୋହିତ ଶର୍ମାଙ୍କ ଦମଦାର ବ୍ୟାଟିଂ ଦେଖିବାକୁ ମିଳିଥିଲା। ଫାଇନାଲ ମ୍ୟାଚରେ ଭାରତକୁ ବିଜୟୀ ହେବାର ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛନ୍ତି। ମ୍ୟାଚରେ ଟସ୍ ଜିତି ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଓପନିଂ ଯୋଡ଼ି ଭଲ ଆରମ୍ଭ କରିଥିଲେ ବି ବଡ଼ ସ୍କୋର କରିପାରି ନଥିଲେ। 57 ରନରେ ବରୁଣ ଚକ୍ରବର୍ତ୍ତୀଙ୍କ ପ୍ରଥମ ଶିକାର ହୋଇଥିଲେ ୱିଲ ୟଙ୍ଗ। ଏହାପରେ ନ୍ୟୁଜିଲାଣ୍ଡ ଦଳର ବଡ଼ ପାର୍ଟନରସିପ୍ ଦେଖିବାକୁ ମିଳିନଥିଲା। ଡାରିଏଲ ମିଚେଲ 63, ମାଇକେଲ ବ୍ରାସୱେଲ 53, ରଚିନ ରବୀନ୍ଦ୍ର 37 ଓ ଗ୍ଲେନ ଫିଲିପ୍ସ 34 ରନ୍ କରିଥିଲେ। ଫଳରେ ଦଳ 50 ଓଭରରେ 7 ୱିକେଟ ହରାଇ 251 ରନ୍ କରିବାରେ ସଫଳ ହୋଇଥିଲା। 252 ରନର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ଭାରତୀୟ ଦଳ ଆରମ୍ଭରୁ ଭଲ ପାର୍ଟନରସିପ୍ କରିଥିଲେ। ରୋହିତ ଶର୍ମା ଗିଲଙ୍କ ଯୋଡ଼ି ଦଳୀୟ ସ୍କୋରକୁ ଆଗେଇ ନେଇଥିଲେ। ଏହି ମ୍ୟାଚରେ ରୋହିତ ଶର୍ମା 76, ଶ୍ରେୟସ ଆୟର 48, କେଏଲ ରାହୁଲ 34 ଓ ଶୁଭମନ ଗିଲ୍ 31 ରନ୍ କରିଥିଲେ। ଫଳରେ ଭାରତ ଏହି ମ୍ୟାଚକୁ ଗୋଟିଏ ଓଭର ବାକି ଥାଇ 4 ୱିକେଟରେ ଜିତି ନେଇଛି। ଚମ୍ପିୟାନ ଟ୍ରଫି ନିଜ ନାଁରେ କରିଛି।